ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ୍ ସେଣ୍ଟର ବନ୍ଦ କରାହେଇଛି because ଗୁଡ଼ାଏ ଆମର ଯେଉଁ ଅନୁଷ୍ଠାନ ଥିଲା ସେଗୁଡ଼ାକୁ ଖୋଲି ଯାଇଛି, ସେଥିପାଇଁ ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ୍ ବନ୍ଦ କରାହେଇଛି। ଆଉ ଯେହେତୁ ବର୍ତ୍ତମାନ ପ୍ରେସର ନାହିଁ ଅନ୍ୟ ଭ୍ୟାକ୍ସିନେସନ୍ ସେଣ୍ଟର ଉପରେ, ସୋ ଲୋକ ୱାକ୍ ଇନ୍ କରିକି ଯାଇକି ସେମାନେ ଭ୍ୟାକ୍ସିନ୍ ନେଇପାରିବେ। ବହୁତ ଲୋକ ବାହାରୁ ଆସୁଛନ୍ତି, ବହୁତ ଲୋକ ବାହାରୁ ଆସୁଛନ୍ତି। ଆମର ତ ଯେଉଁ ଭୁବନେଶ୍ୱର ସହରର ଯେଉଁ 2011 ମସିହାର ଯାହା ପପୁଲେସନ୍ ସେନ୍ସସ୍ରେ କରାହେଇଥିଲା, ତାକୁ ଯଦି ହିସାବରେ ଦେଖିଲେ 2021କୁ ଯଦି ଆମେ ସେଟାକୁ ପ୍ରୋଜେକ୍ଟ କରିବା, ଆମର 8,42,000 ହିତାଧିକାରୀ ଆମର ଟାର୍ଗେଟ ଥିଲେ। ଏବଂ ଆପଣମାନେ ଦେଖିଥିବେ ଆମେ ବର୍ତ୍ତମାନ ପ୍ରାୟ 9 ଲକ୍ଷ ଡବଲ ଡୋଜ୍ ଭ୍ୟାକ୍ସିନେସନ୍ ଆମେ ଲୋକଙ୍କୁ କରିଛୁ। ତ 9 ଲକ୍ଷ ବର୍ତ୍ତମାନ ପ୍ରାୟ ଆମେ ପର୍ସନ୍ସକୁ ଡବଲ ଡୋଜ୍ ଭ୍ୟାକ୍ସିନେସନ୍ ଅଲରେଡ଼ି କରିସାରିଛୁ। ପ୍ଲସ୍ ଆପଣ ଦେଖିବେ ଫର୍ଷ୍ଟ ଡୋଜ୍ ପ୍ରାୟ 11 ଲକ୍ଷ ଲୋକ ନେଇଛନ୍ତି। ତ ଅବଭିୟସଲି କିଛି ବାହାର ଲୋକ ବି, ପେରିଫେରିର ଲୋକ ମଧ୍ୟ ଭୁବନେଶ୍ୱରରେ ଆସିକି ଭ୍ୟାକ୍ସିନ୍ ନେଉଛନ୍ତି।